ALU କରେ। କିଏ କରେ? ALU କରେ। ତାହେଲେ ALU ର ଦିଟା ସେକ୍ସନ ଅଛି, ଗୋଟେ ହେଲା ଆରିଥମେଟିକ ସେକ୍ସନ, ଆଉ ଗୋଟେ ତୁମର କଣ ନା ଲଜିକ ସେକ୍ସନ। ତାହେଲେ ALU ର କଣ ଦିଟା ସେକ୍ସନ ନା ଗୋଟେ ହେଲା ତୁମର ଆରିଥମେଟିକ, ଆଉ ଗୋଟେ ତୁମର କଣ ନା ଲଜିକ ସେକ୍ସନ। ଆରିଥମେଟିକ ଆଉ ଗୋଟେ ତୁମର କଣ ନା ଲଜିକ ସେକ୍ସନ। ବେଳେ ବେଳେ ସେ ପଚାରି ଦେଇଥିବ ଆଡିସନ, ସବଟ୍ରାକ୍ସନ, ଡିଭିଜନ, ମଲ୍ଟିପ୍ଲିକେସନ କୋଉ ସେକ୍ସନରେ ହଉଛି ବା କିଏ କରୁଛି ନା ALU କରୁଛି। ତ ଆରିଥମେଟିକ ସେକ୍ସନରେ ହୁଏ। ଆଉ ଲଜିକ କହିଲେ କଣ ନା ସିଲେକ୍ଟ, ଡିଲିଟ, ଅପଡେଟ, ଏଇ ସବୁ କାମ ଆମର କଣ ନା ଲଜିକ ସେକ୍ସନରେ ହୁଏ। ତାହେଲେ ଆମର ଏଠି CPU ଭିତରେ ତିନୋଟି ୟୁନିଟ ଅଛି, ଗୋଟେ ମେମୋରି ୟୁନିଟ, ଆଉ ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ, ଆଉ ଗୋଟେ ତୁମର କଣ ନା ALU। ALU stands for arithmetic logic unit. ତ the processing done inside the ALU. ବେଳେ ବେଳେ ପଚାରିଥିବ କମ୍ପ୍ୟୁଟରର ପ୍ରୋସେସିଂ କୋଉଠି ହଉଛି ନା ALU ରେ ହଉଛି। ତାହେଲେ ଆମର ଯୋଉ ପ୍ରୋସେସ ହବ, ଡାଟା କିଏ ଦବ ନା ଡାଟା ଦବ ଇନପୁଟ ୟୁନିଟ। କିଏ ଦବ? ତ ଇନପୁଟ ୟୁନିଟ। ତାହେଲେ input unit consist of various input devices through which we can enter the data to the computer. ତାହେଲେ ଆମେ କଣ କହୁଛେ ନା ଇନପୁଟ ୟୁନିଟ ପାଖରେ ବହୁତ ସାରା ଇନପୁଟ ଡିଭାଇସେସ୍ ଅଛି, ଯାହା ଥ୍ରୁରେ ଆମେ କମ୍ପ୍ୟୁଟରକୁ ଡାଟା ଦଉଛେ। ତାହେଲେ ଇଏ କଣ କରୁଛି? ଆମେ କିଏ ଡାଟା ଦଉଛି ନା ୟୁଜର ଟାଇପ କରୁଛି। କାହା ଦ୍ୱାରା ନା ଇନପୁଟ ଡିଭାଇସେସ୍ ଦ୍ୱାରା। ତ ଇନପୁଟ ଡିଭାଇସେସ୍ ଦ୍ୱାରା ଯେତେବେଳେ ଟାଇପ କରୁଛି, CPU ବୁଝିଲା ଭଳିଆ ଡାଟାରେ ସିଏ କଣ କରିବ? କନଭର୍ଟ କରିବ। କିଏ କରିବେ ନା ଇନପୁଟ ଡିଭାଇସେସ୍ କରିବେ, ବା ଆଉ କିଏ କରିବ ନା ଇନପୁଟ ୟୁନିଟ କରିବ। କିଏ କରିବ? Input unit. ତାହେଲେ input unit consist of various input devices. ତାହେଲେ ଏଇଠି ଆମକୁ ମନେ ରଖିବାକୁ ପଡିବ ଇନପୁଟ ଡିଭାଇସେସ୍ କଣ କଣ ଅଛି, କଣ କଣ, କିଏ କଣ ଜାଣିଛ ଇନପୁଟ ଡିଭାଇସେସ୍ ଅଛି? ଭେରି ଗୁଡ। କିବୋର୍ଡ ହବ, ମାଉସ ହବ, touch pad, touch screen, web camera, joystick, track ball, light pen, ଏଇଗୁଡାକ ସବୁ ଇନପୁଟ ଡିଭାଇସ। ବେଳେ ବେଳେ କୋଶ୍ଚିନ୍ ଆସିବ, which is not a input device? ହେଲା, ଆଧରୁ କୋଉଟା ଇନପୁଟ ଡିଭାଇସ ନୁହେଁ, କୋଉଟା ଆଉଟପୁଟ ଡିଭାଇସେସ୍ ନୁହେଁ, ଆମେ ଜାଣିଥିଲେ ସେଥିରୁ ଆମେ ଟିକ୍ ମାର୍କ କରିବା। ତ ତାହେଲେ input unit consist of various input devices through which we can enter the data to the CPU. ତ CPU କୁ ପ୍ରଥମେ ଡାଟା ଗଲେ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆମେ ମୋବାଇଲ ଫୋନ ୟୁଜ କରୁଛେ, କମ୍ପ୍ୟୁଟର ବି ୟୁଜ କରୁଛେ। ତ ଆମର କମ୍ପ୍ୟୁଟର ହଉ ମୋବାଇଲ ଫୋନ ହଉ, ତା ଦେହରେ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରୁଛେ ଗୋଟେ ମେମୋରି ଆକ୍ଟିଭ ଥିବ ନା ନାହିଁ? ମୁଁ ଏବେ ଗପୁଛି, ମୋ ମେମୋରି ବି ଆକ୍ଟିଭ ଅଛି ନା ନାହିଁ? ତ ମେମୋରି ଆମର ଆକ୍ଟିଭ ଥିବ। ତ ଆମର ଡାଟା ପ୍ରଥମେ କଣ, ଯେତେବେଳେ ଆମେ ଡାଟା ଟାଇପ କରୁଛେ ମେମୋରିକୁ ଯାଏ। ମେମୋରି ଆମର ଦୁଇ ପ୍ରକାର। କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା କଣ ନା ପ୍ରାଇମେରୀ, ଆଉ ଗୋଟେ ହେଲା ସେକେଣ୍ଡାରୀ। ବା ପ୍ରାଇମେରୀ କି ଆମେ also called as a main memory କହିଥାଉ। କଣ କହିଥାଉ? ମେନ୍ ମେମୋରି କହିଥାଉ। ଆଉ ସେକେଣ୍ଡାରୀ କୁ ଆମେ କଣ କହିଥାଉ? ଅକ୍ସିଲାରୀ ମେମୋରି କହିଥାଉ ବା ପରମାନେଣ୍ଟ କହିଥାଉ। ଦେଖ, ବେଳେ ବେଳେ ପଚାରିଦବ କୋଉଟା ପରମାନେଣ୍ଟ, କୋଉଟା ଅକ୍ସିଲାରୀ, କୋଉଟା ଏକ୍ସଟର୍ନାଲ। ହେଲା, ତ ଆମେ ମେମୋରି ଚାପ୍ଟରରେ ପଢିବା। ତ ଡାଟା ପ୍ରଥମେ ମେମୋରିକୁ ଯାଏ, ମେମୋରିରୁ CU ଜରିଆରେ କାହା ପାଖକୁ ଆସେ? ALU ପାଖକୁ ଆସେ। ତାହେଲେ ALU କଣ କରେ ନା ପ୍ରୋସେସିଂ କରିବ। ତାହେଲେ CU ର କାମ କଣ ନା ଇଏ ଯେତେ ସାରା ୟୁନିଟ ଅଛି ତାକୁ ସେ କଣ କରିବ? କଣ୍ଟ୍ରୋଲ କରେ। କଣ? It controls all the part of a unit. ମାନେ ଏଇ ଯୋଉ ଆର୍କିଟେକ୍ଚରରେ ଯେତେ ସାରା ୟୁନିଟ ଅଛି ତାକୁ କଣ୍ଟ୍ରୋଲ କରିବ କିଏ ନା କଣ୍ଟ୍ରୋଲ ୟୁନିଟ ବା CU କହନ୍ତି। ଭେରି ଗୁଡ, CU କହନ୍ତି। ତ ଏ କଣ୍ଟ୍ରୋଲ ୟୁନିଟ ରୁ ALU ପାଖକୁ ଡାଟା ଆସିବ, ଡାଟା କ୍ୟାରି କରିବ, ଆଜ ୱେଲ ଆଜ କଣ କରିବ ନା ତୁମକୁ କଣ୍ଟ୍ରୋଲ କରିବ। ହେଲା, କଣ୍ଟ୍ରୋଲ କରିସାରିଲା ପରେ, ପ୍ରୋସେସିଂ ହେଇସାରିଲା ପରେ ଡାଟା କୋଉଠିକି ଯିବ ନା ମେମୋରି ପାଖକୁ ଯିବ। ଏଇଠି ଗୋଟେ କଥା ପଡେ, ଯେତେବେଳେ ଆମେ ଟାଇପ କରୁଛେ, କିଛି ଗୋଟେ ଟାଇପ କରୁଛେ, ତ ସେତେବେଳେ ପ୍ରାଇମେରୀ ମେମୋରି ଆକ୍ଟିଭ ଥାଏ। ଯେତେବେଳେ କଣ୍ଟ୍ରୋଲ ଏସ୍ ଦବେଇ ଦେଇଥାଉ, ସେ କୋଉଠିକି ପଳାଏ ନା ସେକେଣ୍ଡାରୀ ମେମୋରି। କୋଉଠିକି ଯାଏ? ସେକେଣ୍ଡାରୀ ମେମୋରି କି ଯାଏ। କୋଉଠିକି ଯାଏ? ସେକେଣ୍ଡାରୀ ମେମୋରି କି ଯାଏ। ତ ଏଇଠି କଣ ମେମୋରିକୁ ଗଲା, ମେମୋରି କି ଗଲା ପରେ ମେମୋରି ପଠେଇବ କାହା ପାଖକୁ ନା ଆଉଟପୁଟ ୟୁନିଟ କୁ ପଠେଇବ। କାହା ପାଖକୁ? ଆଉଟପୁଟ ୟୁନିଟ କୁ। ଆମର ଏତିକି ଜିନିଷ ମନେ ରଖିବାକୁ ପଡିବ। ମତେ କୁହ, ଆଉଟପୁଟ କେତେ ପ୍ରକାର? ଶ୍ରାବଣୀ, ଆଉଟପୁଟ କେତେ ପ୍ରକାର କୁହ, ଆନ୍ସର ଦିଅ। ଜାଣିଛ ବା କେତେ ପ୍ରକାର ଆଉଟପୁଟ? ଆମର ଦି ପ୍ରକାର, ଗୋଟେ ହେଲା ହାର୍ଡ କପି, ଆଉ ଗୋଟେ ହେଲା ସଫ୍ଟ କପି। ମୁଁ କହିବି, ମୁଁ ତ ମାନେ ମାଗିବି ତ ମୁଁ, ଆରେ ତମେ ମତେ ସଫ୍ଟ କପିଟା ପଠେଇଲ, ତମେ କେମିତି ପଠଉଛ? ମୋବାଇଲରେ, ହ୍ୱାଟ୍ସଅପ୍ ହଉ, ଯୋଉଥିରେ ହଉ ସେଣ୍ଡ କରୁଛ। ଆସ ତ ଆମର କଣ, ଭେରି ଗୁଡ, ହାର୍ଡ କପି ଆଉ ସଫ୍ଟ କପି। ହାର୍ଡ କପି କହିଲେ କଣ? The physically form of the output that is printed on paper. ପେପରରେ ପ୍ରିଣ୍ଟ ହେଇକି ଯୋଉ ଯାହା ବି ବାହାରୁଛି ହାର୍ଡ କପି ଆମେ ତାକୁ କହୁଛେ। ସଫ୍ଟ କପି କାହାକୁ କହିବା? ଯୋଉଟା ଇଲେକ୍ଟ୍ରୋନିକ ଫର୍ମରେ ଥିବ, ଯୋଉଟା ମନିଟର ଥ୍ରୁରେ ଆମେ ଦେଖୁଛେ, ତାକୁ ଆମେ କହୁଛେ ସଫ୍ଟ କପି। ତାହେଲେ ଆଉଟପୁଟ ଡିଭାଇସ କୁ ପଳେଇଲା, ତାହେଲେ ଆଉଟପୁଟ ୟୁନିଟ କୁ ପଳେଇଲା। ଆଉଟପୁଟ ୟୁନିଟ ପାଖରେ ବି ବହୁତ ସାରା ଆଉଟପୁଟ ଡିଭାଇସେସ୍ ଅଛି। ତାହେଲେ କଣ କଣ?
ହାର୍ଡ କପି ଦେଖିବା ପାଇଁ ଆମେ କଣ ୟୁଜ କରିବା ନା ପ୍ରିଣ୍ଟର ୟୁଜ କରିବା। ସଫ୍ଟ କପି ଦେଖିବା ପାଇଁ କଣ ୟୁଜ କରିବା? ମନିଟର ୟୁଜ କରିବା। ତାହେଲେ ଆଉ କଣ ଅଛି? ସ୍ପିକର ଅଛି, ପ୍ଲୋଟର ଅଛି। ଏଗୁଡ଼ିକ ସବୁ ତୁମର କଣ ନା ଆଉଟପୁଟ ଡିଭାଇସେସ୍। ଏଇଠି କଥା ପଚାରିଲା, ବେଳେ ବେଳେ ପଚାରିଦବ। ତ ଏଇଟା ହେଲା କଣ ନା ଜନ୍ ଭନ୍ ନ୍ୟୁମାନ ଆର୍କିଟେକ୍ଚର ଆମେ କହିଥାଉ। 1945ରେ ଏଇଟା ପ୍ରପୋଜ କରାଗଲା, ହେଲା। ତ ଆକୁ ଭନ୍ ନ୍ୟୁମାନ ଆର୍କିଟେକ୍ଚର ବି କୁହାଯାଇଥାଏ। ବୁଝିହେଲା? ବୁଝିହେଲା? ଚାଲ ନେକ୍ସଟ କୁ ଆମେ ମାନେ ଯିବା। ତାପରେ ଦେଇଛି, ଯୋଉ ଜିନିଷ ତମକୁ କହିଲି ସେଇ ଜିନିଷ ବୁଝେଇବି। ଦେଇଛି, this unit contains a devices with the help of which we can enter the data to the computer. ଏ କଥାଟି ତୁମକୁ କହିଲି, ଆମେ ତା ଦ୍ୱାରା କି ଡାଟାକୁ କମ୍ପ୍ୟୁଟରକୁ ଦବା। This unit makes a link between user and computer. ବେଳେ ବେଳେ ପଚାରି ଦେଇଥିବ, ୟୁଜର କମ୍ପ୍ୟୁଟର ଭିତରେ ଲିଙ୍କ କିଏ କରିବ ନା ତୁମର ଇନପୁଟ ୟୁନିଟ କରେ। କିଏ କରେ? ଇନପୁଟ ୟୁନିଟ କରେ। ତାପରେ କହିଛି, this device translate the information into the form of understandable by the computer. ଏଇ କଥା କହିଲି, ଆମେ ଯୋଉ ଡାଟା ଦଉଛେ, କମ୍ପ୍ୟୁଟର ବୁଝିଲା ଭଳିଆ ଡାଟାରେ ସେ ତାକୁ କନଭର୍ଟ କରୁଛି। ତାହେଲେ ଇନପୁଟ ଡିଭାଇସ କଣ, ଏଇ ଜିନିଷକୁ ଏବେ ମନେ ରଖିବାର ଜିନିଷ। Keyboard, mouse, scanner, touchpad, MICR, OCR, OMR, web camera, light pen, touch screen, joystick, barcode reader, microphone, digital camera, biometric sensor, trackball. ଏମାନେ ହେଲେ ସମସ୍ତେ କଣ? ଇନପୁଟ ଡିଭାଇସ। କଣ? ଇନପୁଟ ଡିଭାଇସ। ବୁଝିହେଲା? ତ ଏଇଟା ଆମେ ଏବେ ଗୋଟି ଗୋଟି ପଢିବା, କୋଉ ଇନପୁଟ ଡିଭାଇସ ର କଣ କାମ ହେଲା। ତାପରେ ଯିବା ଆମେ ମାନେ, ଦେଇଛି କଣ? ସିପିୟୁ। କଣ ଆସିଗଲା? ସିପିୟୁ। ସିପିୟୁ ର ଫୁଲ ଫର୍ମ କିଏ କହିବ? Central processing unit. ବେଳେ ବେଳେ ପଚାରିଦବ, it is the brain of a computer. ତ କମ୍ପ୍ୟୁଟର ବ୍ରେନ୍ କହନ୍ତି କଣ? ସିପିୟୁ। ସିପିୟୁ ଗୋଟେ ଡବା ଭଳିଆ ଦେଖିବାକୁ, ଦେଖିଛ ନା ଦେଖିନ? ଏଠି ବା ଥୁଆ ହେଇଛି ସେ ଡବାଟା କଣ? ସିପିୟୁ ବା ହେଲା। ତ CPU is a central processing unit. ତାହେଲେ ଆ ଭିତରେ ଆମେ କଣ କହିବା? It stores the data. କଣ କରିବ? ଡାଟା ଆମେ ଷ୍ଟୋର କରୁଛେ, କାହିଁକି ନା ତା ଭିତରେ ମେମୋରି ଅଛି। ଆଉ କଣ କରୁଛେ? ଇଣ୍ଟରମିଡିଏଟ ରେଜଲ୍ଟ, ଯାହା ଆମେ ଡାଟା ଇନଷ୍ଟ୍ରକ୍ସନ ଦଉଛେ ବା ଯୋଉ ରେଜଲ୍ଟ ବାହାରୁଛି ଆଣ୍ଡ ଇନଷ୍ଟ୍ରକ୍ସନ, ତାହେଲେ ଏଇ ଜିନିଷକୁ ସେ ଷ୍ଟୋର କରିବ, ହେଲା। ତାପରେ ଆଉ କଣ କରିବା? ଆର ତିନିଟା ଜିନିଷ ଅଛି, ଏଏଲୟୁ, ଏମୟୁ ଆଉ ତୁମର ସିୟୁ। ଏଏଲୟୁ ର ଫୁଲ ଫର୍ମ କୁହ, ଏମୟୁ ର ଫୁଲ ଫର୍ମ କୁହ, ଆଉ ସିୟୁ ର ଫୁଲ ଫର୍ମ ହେଲା ତୁମର କଣ? Control. Very good. ତ ଏଇଟା ମନେ ରଖିଛ, ବହୁତ ବଢିଆ ହେଲା। ତାପରେ ନେକ୍ସଟ ଅଛି କଣ? ALU perform the arithmetic and logic operation that must to be performed on the instruction words. This has two section, one is arithmetic, another is a logic section. Arithmetic section ଆମେ କଣ କଣ କରିଥାଉ ନା addition, subtraction and multiplication, division ବା arithmetic operation କରିଥାଉ, ହେଲା। ତ ଲଜିକାଲ ରେ ସିଲେକ୍ଟ, ଡିଲିଟ, କମ୍ପେୟାର, ମ୍ୟାଚିଂ ଏତିକି ସବୁ କାମ କରିଥାଉ, ହେଲା। ତାପରେ ଆସିଗଲା ତୁମର କଣ ନା ସିୟୁ ଆସିଲା। CU stands for control unit. ତାହେଲେ which perform the task of controlling function of the computer. It monitors and gives proper instruction to all part of a computer. କଣ କହିଲା ନା ଇଏ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ସତ୍ତ୍ୱେ ଆଉ କଣ କରେ? ସବୁ ପାର୍ଟକୁ ଡାଟାଟିକୁ ପଠାଏ। ଆଉ it coordinate the flow of data out of into, ମାନେ ଯିବା ଆସିବା, ଏଇ ଯୋଉ କାମଟି କରେ ଡାଟାର, ଇଏ ସବୁ କିଏ କରେ ନା ସିୟୁ କରେ। ତାପରେ ଅଛି କଣ? To transfer the data, it communicates with the input and output device. ଯେତେବେଳେ ସେ ଡାଟାଟାକୁ ଟ୍ରାନ୍ସଫର କରିବ, ଇନପୁଟ ଡିଭାଇସ କୁ ୟୁଜ କରିବ, ଆଉ କାହାକୁ? ଆଉଟପୁଟ ଡିଭାଇସ କୁ ୟୁଜ କରିବ। It does not process the and store data. ଏଇ ଜିନିଷଟି ମନେ ରଖିବ। ବେଳେ ବେଳେ ପଚାରି ଦେଇଥିବ, କୋଉ ୟୁନିଟଟା does not process or store data, ତାହେଲେ ସିୟୁ ହେଲା। ଆମେ କୋଶ୍ଚିନ୍ ଭଲସେ ପଢିବ, ହେଲା। ତାପରେ କିନ୍ତୁ ତମେ ଜାଣିଥିବ, ଆନ୍ସର ଭୁଲ କରିଦବ। ତ ତାପରେ ଦେଇଛି କଣ? Memory unit. Memory unit ର କାମ କଣ ନା ମେମୋରି ୟୁନିଟ କହିଲେ ଇନଷ୍ଟ୍ରକ୍ସନ କୁ ଷ୍ଟୋର ହଉ, ଇଣ୍ଟରମିଡିଏଟ ରେଜଲ୍ଟ କୁ ହଉ ବା ଇନଫରମେସନ କୁ ହଉ, ସବୁକୁ ଷ୍ଟୋର କରେ। ମତେ ତାପରେ କୁହ, ମେମୋରି ଆମର ଯେମିତି କଣ କହୁଛେ, ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ସେକେଣ୍ଡାରୀ। ପ୍ରାଇମେରୀ କୁ ଆମେ କଣ କହିଛେ ନା ମେନ୍ ମେମୋରି କହିଛେ। କଣ କହିଛେ? Main memory. ଆଉ କଣ କହୁଛେ? ଆଉ କଣ କହୁଛେ କହୁନ? ଟେମ୍ପୋରାରୀ କହୁଛେ। କଣ କହୁଛେ? ଟେମ୍ପୋରାରୀ କହୁଛେ। ଆଉ କଣ କହୁଛେ? ଇଣ୍ଟରନାଲ କହୁଛେ। କଣ କହୁଛେ? Internal memory. ତ primary memory is also called as a main memory. ଆମେ ତାକୁ କାହିଁକି କହିଲେ? ୟୁଜୁଆଲି କଲ୍ଡ ଭୋଲାଟାଇଲ। ତାକୁ କଣ କହୁଛେ? ଭୋଲାଟାଇଲ କହୁଛେ। କାହିଁକି କହିଲେ? ସେ ଭୁଲିଯାଏ, ହେଲା। ଏବେ କମ୍ପ୍ୟୁଟର ଚାଲୁଛି, କମ୍ପ୍ୟୁଟର ଚାଲୁଛି, ଯାହା ବି ପ୍ରୋସେସିଂ ଚାଲିଛି, କମ୍ପ୍ୟୁଟର ବନ୍ଦ କରିଦବା, ଆ ଦେହରେ ଡାଟା ଲସ୍ କରିଯାଏ। କଣ? ଡାଟା ଲସ୍ କରିଯାଏ। ମୁଁ ଏବେ ଲେଖୁଛି, ଏଇ କିଛି ଲେଖିଲି, ଗାରେଇ ଦେଲି, ହେଲା। ଏବେ ଯୋଉ ମେମୋରି ଆକ୍ଟିଭ ଅଛି, ସିଏ ହେଲା କିଏ? ପ୍ରାଇମେରୀ ମେମୋରି। ବା ତାକୁ ଆମେ କଣ କହୁଛେ ନା ତୁମର ହେଲା ର୍ୟାମ, ଆଉ ଗୋଟେ ତୁମର କଣ ନା ରମ୍। ତାହେଲେ ର୍ୟାମ ଆଉ ରମ୍। ଯେତେବେଳେ ତୁମେ ମୋବାଇଲ ଦୋକାନ ଯାଇଛ ମୋବାଇଲ କିଣିବାକୁ, କଣ ଦେଖିକି ଆଣ ମୋବାଇଲଟା? ର୍ୟାମ ଦେଖିକି ଆଣ। ଆଉ କଣ ଦେଖିକି ଆଣ? ଖାଲି ର୍ୟାମ ଦେଖି ଆଣ? ଜମା ର୍ୟାମ ଦେଖି ଆଣିନଥିବ।
ତମେ ଦେଖିବା ଫଟୋ କେମିତି ଭଲ ଉଠୁଛି, ହେଲା, ଆଉ କଣ ଯୋଉ କେତେ ଷ୍ଟୋରେଜ ଭଲ ଅଛି କି ନାହିଁ। ତ ର୍ୟାମ ଦେଖିକି ବି ଆଣ। ର୍ୟାମ ର କାମ ହେଲା କଣ? ରାଣ୍ଡମ ଆକ୍ସେସ ମେମୋରି ବା ରିଡ ରାଇଟ ମେମୋରି ଆମେ ତାକୁ କହିଥାଉ। ଇଏ କଣ କରେ ନା ପ୍ରୋସେସରକୁ ଡାଟା ଦିଏ। ଯୋଉ ଯୋଉ ପ୍ରୋସେସିଂ ଆକ୍ଟିଭିଟି ହବ, ସେଇ ସବୁ ଡାଟା କାହା ପାଖରେ ଥାଏ? ର୍ୟାମ ପାଖରେ ଥାଏ। ଛୁଆ ଗେମ୍ ଖେଳୁଥିବେ, କହିବେ ମୋବାଇଲଟା ଭାରି ଲ୍ୟାଗ କରୁଛି। ମାନେ କଣ ନା ର୍ୟାମ ଟା ଯଦି ଅଧିକ ଜିବି ହବ, ପ୍ରୋସେସିଂ ଆକ୍ଟିଭିଟି ସେତେ ସ୍ପିଡ ହବ। ତାହେଲେ ର୍ୟାମ ର ଫୁଲ ଫର୍ମ ହେଲା ରାଣ୍ଡମ ଆକ୍ସେସ ମେମୋରି। ଏଇଟା ହେଲା ତୁମର କଣ ନା ଆକୁ ଆମେ କହୁଛେ ଭୋଲାଟାଇଲ ମେମୋରି। କଣ କହୁଛେ? ଭୋଲାଟାଇଲ, ମାନେ ଭୁଲିଯାଏ। ଯଦି କମ୍ପ୍ୟୁଟର ଆମେ ବନ୍ଦ କରିଦଉଛେ, ତାହେଲେ ଆଧରୁ ଡାଟା ଲସ୍। ତାହେଲେ ଇଏ କଣ ନା ପ୍ରୋସେସରକୁ ଯୋଉ ଯୋଉ ଡାଟା ରିକ୍ୱାର୍ଡ, ସେଇ ସବୁ ଡାଟା କାହା ପାଖରେ ଥାଏ ନା ର୍ୟାମ ପାଖରେ ଥାଏ। ତାହେଲେ it is also called as a volatile memory କହନ୍ତି, ହେଲା। ତ ବେଳେ ବେଳେ ପଚାରିବ କାହିଁ ତାକୁ why are called as a volatile? ତାକୁ ଆମେ କାହିଁ ଭୋଲାଟାଇଲ ମେମୋରି କହୁଛେ ନା ଯେତେବେଳେ ପାୱାର ଆମେ ଅଫ୍ କରିଦଉଛେ, ତା ଦେହରୁ ଡାଟାଟି ଲସ୍ ହେଇଯାଉଛି। ତାହେଲେ ର୍ୟାମ ଯେତେ ଜିବି ହବ, ସେତେ ପ୍ରୋସେସିଂ ଆକ୍ଟିଭିଟି ସେତେ ସ୍ପିଡ ହବ। ତାପରେ ଆସିଗଲା କଣ ତୁମର ରମ୍। କଣ ଆସିଗଲା? ରମ୍। ମତେ କୁହ ରମ୍ ର କାମ କଣ? ରମ୍ ର ଫୁଲ ଫର୍ମ ଆଗ କୁହ, ତାପରେ ଆମେ କାମ କରିବୁ। ରମ୍ ର ଫୁଲ ଫର୍ମ ହେଲା ରିଡ ଓନ୍ଲି ମେମୋରି। ଆକୁ କଣ କରାଯାଏ ନା ପ୍ରୋସେସର ରିଡ କରେ। ମାନେ ଅଲରେଡି ତାହେଲେ ରିଡ କରେ ମାନେ କଣ? ଝିଅ ଆମର ଖାତାରେ କିଛି ଲେଖିଦେଇଛି, ମୁଁ ଆଉ ଜାଗା ନାହିଁ, ମୁଁ ତାକୁ ପଢିବି ନା ଆଉ କଣ ତା ଦେହରେ ଲେଖିପାରିବି? ଲେଖିପାରିବିନି। ତ ରିଡ ଓନ୍ଲି ମେମୋରି ମାନେ ତାକୁ ଗୋଟେ କିଏ ଲେଖିଛି। ମାନେ କିଏ ଲେଖିଛି? ଯିଏ ସିପିୟୁ ବନେଇଛି, ଯୋଉ ପ୍ରୋଗ୍ରାମର ବନେଇଛନ୍ତି, ସେ ପ୍ରୋଗ୍ରାମର ମାନେ ରମ୍ ରେ କଣ ଇନଷ୍ଟ୍ରକ୍ସନ ରିଟେନ କରିଦେଇଛନ୍ତି। ତାକୁ ପ୍ରୋସେସର ପଢିକି କାମ କରେ। ତାହେଲେ ସବୁ ଇନଷ୍ଟ୍ରକ୍ସନ ଗୁଡାକ ରିଟେନ କୋଉଠି ହେଇଥାଏ ନା ରମ୍ ରେ ହେଇଥାଏ। କୋଉଥିରେ? ରମ୍ ରେ ହେଇଥାଏ। ତାହେଲେ କୋଉ ଇନଷ୍ଟ୍ରକ୍ସନ ନା ଆମର କେମିତି କମ୍ପ୍ୟୁଟର ଷ୍ଟାର୍ଟ ହବ, ତ କମ୍ପ୍ୟୁଟର କେମିତି ବନ୍ଦ ହଉଛି, କୋଉ କୋଉ ଇନପୁଟ ଡିଭାଇସ ଲାଗିଛି, କୋଉ କୋଉ ଇନପୁଟ ଡିଭାଇସ କୁ ଡାଟା ଯିବ, ସବୁତକ କୋଉଠି ଥାଏ? ରମ୍ ରେ ଥାଏ। ବା ଆମେ ତାକୁ କହୁଛେ ରିଡ ଓନ୍ଲି ମେମୋରି। ତାକୁ ଆମେ କଣ କହୁଛେ? Read only memory. ତାହେଲେ ଆକୁ କଣ ପ୍ରୋଗ୍ରାମର ମାନେ କଣ ବନେଇଛନ୍ତି ବା ଇନଷ୍ଟ୍ରକ୍ସନ ତା ଦେହରେ ଲେଖିକି ରଖିଛନ୍ତି କଣ କଣ ଷ୍ଟେପ ବା କୋଉ କୋଉ। ଆକୁ କହିବା ନନ୍ ଭୋଲାଟାଇଲ। ଇଏ ଭୁଲେ ନାହିଁ। ଇଏ କଣ ଭୁଲେ ନାହିଁ। ଆ ଦେହରେ ଅଲରେଡି ଇନଷ୍ଟ୍ରକ୍ସନ ପ୍ରୋଗ୍ରାମ ହେଇକି ଅଛି, ହେଲା। ତ ସେଇ କଥା ପଚାରିଲା, the computer has a two type of storage system, it is a volatile and non volatile. ତାହେଲେ ଭୋଲାଟାଇଲ କହିଲେ ଯାହାର ପାୱାର ଆମେ କମ୍ପ୍ୟୁଟର ବନ୍ଦ କରିଦେଇଥାଉ, ତା ଡାଟା ଲସ୍ ହେଇଯାଏ, ତାକୁ ଆମେ କହୁଛେ ଭୋଲାଟାଇଲ ମେମୋରି। ଆଉ ଯୋଉଥିରେ ଡାଟା ଲସ୍ ହୁଏ ନାହିଁ, ଯେମିତିକି ଗୋଟେ ଫଟୋ ଉଠେଇଛ କାଲି, ତମ ସେ ମୋବାଇଲ ଫଟୋ ପଳଉଛି, ଗାୟବ ହେଇଯାଉଛି। କିନ୍ତୁ କଣ କରୁଛ ନା ଫଟୋଟା କଣ କରୁଛ, ଗୋଟେ ଏଡିଟ କରୁଥିବ, ମୁଁ କଣ କଲି ନା ହଠାତ୍ କିନି କଣ କରିବି, ମୋବାଇଲଟା ଛଡେଇ ନେଇଯିବି ବା ସୁଇଚ ଅଫ୍ କରିଦେବି। ସେ ଫଟୋଟା ଆଉ ଏଡିଟିଂ ଯେତିକି କରିଛ ସେତିକି ରହିବ? ରହିବନି। ତାହେଲେ ସେଇ ଯୋଉ ଏଡିଟିଂ କାମଟି ର୍ୟାମ କାମ କରୁଛି, ଆଉ ଯୋଉଟା ସେଭ୍ କରିଦଉଛ ସେଇଟା ସେକେଣ୍ଡାରୀ ବା ସେକେଣ୍ଡାରୀ ଷ୍ଟୋରେଜରେ ଯାଉଛି। ତ ଏଠି କଥା କହିଛି ସେଇ କଥା। ତ ତାପରେ ନେକ୍ସଟ ଆସିଯିବା କଣ ନା ତୁମର ଆସିଗଲା ଆଉଟପୁଟ ୟୁନିଟ। କଣ ଆସିଗଲା? ଆଉଟପୁଟ। ତାହେଲେ output unit converts the output in binary form. ତାହେଲେ ତମେ ଆମର ଭଲସେ ମନେ ରଖିଛ ପିଲାମାନେ, ସିପିୟୁ ଆମର କୋଉ ଫର୍ମକୁ ବୁଝିଥାଏ ନା 0 1, ଯୋଉଟା କି ଆମେ ବାଇନାରୀ ଫର୍ମାଟ କହୁଛେ। ତ ସେ ଯୋଉ ବାଇନାରୀ ଫର୍ମାଟ ଥିବ, ମଣିଷ ବୁଝିଲା ଭଳିଆ ଫର୍ମାଟ। ଆଗ କଣ ମଣିଷ କଣ ଦେଇଥିଲା ତାକୁ ଡାଟା କହିଲ? ସିଏ ବୁଝିଲା ଭଳିଆରେ ଦେଇଥିଲା। ସିଏ କଣ କଲା? ଇନପୁଟ ଡିଭାଇସ କଣ କଲା? 0 1ରେ କନଭର୍ଟ କରିଦେଲା। 0 1ଟା ଏମିତି ଚାଲିଲା ଚାଲିଲା, ପ୍ରୋସେସ ହେଇକି କାହା ପାଖରେ? ମେମୋରି ପାଖରେ ଥିଲା। ମେମୋରି ଯେତେବେଳେ ଆଉଟପୁଟ ୟୁନିଟ ର କାମ ହେଲା, ଯୋଉ 0 1କୁ ପୁଣି ଥରେ ମଣିଷ ବୁଝିଲା ଭଳିଆରେ କନଭର୍ଟ କରିଦେଲା। ବୁଝିଲ? ତାହେଲେ ବୁଝିହେଲା ନା ବୁଝିହେଲାନି? ତ ସେଇ କଥା ପଚାରିଲା, readable form. The output coming from the CPU is the form of binary signal which is needs to conversion of some human readable form, that is character, graphical, audio, visual form. ହେଲା। The output unit consists of various output devices. Monitor is the soft copy and printer hard copy, speaker and plotter. ହେଲା। ଏଇଠି ଆମର କଥା ପିଲାମାନେ ପଡିଲା, ଇନପୁଟ ଡିଭାଇସ କଣ? ପ୍ରଥମ ଇନପୁଟ ଡିଭାଇସ ହେଲା କିଏ? କିବୋର୍ଡ। ଏଇଠି ଗୋଟେ କୋଶ୍ଚିନ୍, କିବୋର୍ଡ ରେ କେତେଟା କି ଅଛି? 108। 108 ମାନେ ଗଣିକି ଗଣିଥିଲ ତ? ଗଣିଛ ତ ନା ମିଛରେ କହିଦେଲ? Very good. ନାଇଁ, ଠିକ କଥା। ତ କେତେ ଗୁଡ଼ିଏ ମନେ ଆମେ ଦେଖିବା କିବୋର୍ଡ। ଯଦି ଏ କିବୋର୍ଡଟା ଏବେ ତ ଖୋଲି ହବ ନାହିଁ, କିନ୍ତୁ ମୁଁ ତୁମକୁ ଦେଖେଇଥାନ୍ତି। ଧର ଏଇ କିବୋର୍ଡଟାକୁ ନବା, ହେଲା। ଏଇ କିବୋର୍ଡଟା ଦେଖିବା, ଏ କିବୋର୍ଡରେ କେତେଟା କି ଅଛି ଦେଖିବା, ହେଲା। ଦେଖିବା ଗୋଟେ ଟ୍ରାଏ, ହେଲା। ତ ଦେଖ, ଏଇଠି F1 F12 କେତେଟା ଅଛି? 12ଟା। 12ଟା କି। ମୁଁ କହିବି କୋଉ କିର କାମ ବି କହିଦେବି, ହେଲା, କାହିଁକିନା ପଡୁଛି ସେଟା।
କିବୋର୍ଡରେ keyboard different company different keyboard ତିଆରି କରନ୍ତି। ଏଇଟା କିଏ ବନେଇଛି ନା ଜେବ୍ରୋନିକ। ଜେବ୍ରୋନିକ ଗୋଟେ କମ୍ପାନୀ, ସେ କିବୋର୍ଡଟି ବନେଇଛି। ତ କିବୋର୍ଡରେ 88ରୁ 108ଟା ଭିତରେ କିଜ୍ ଥାଏ। 88 କେତେବେଳ ଯୁଗ କଥା କହୁଛି, ବହୁତ ପୁରୁଣା ଯୁଗ କଥା କହୁଛି। ଆଉ ଏବେ 102, 104, 106, 8 କି ଥାଏ। ତାହେଲେ ଆମେ ଗଣିବା ଏଇଟାରେ କେତେଟା କି ହଉଛି। ହେଲା, ଏଇଟା F1 ରୁ F12, ଆକୁ ଆମେ କୋଉ କି କହୁଛେ? ଫଙ୍କସନ କି। ଏଇଟାକୁ କହୁଛେ ଏସ୍କେପ। ଏ ହେଇଗଲା କେତେଟା ତାହେଲେ? 13ଟା। ଏ ଉପରେ ଦିଟା, 15ଟା। 15ଟା କି ଉପର ଲାଇନ ସରିଗଲା 15। ତାପରେ ମତେ କୁହ, ଏ 1 ଟୁ 0 ଟୁ ଅଛି ନା 1, ଇଏ ହେଲା 10, 10ଟା। 15 10 କେତେ ହେଇଗଲା? 25 ଏକ 26, 27, 28, 29, 29ଟା କିବୋର୍ଡ ହେଇଗଲା। ଇଏ ଏପଟେ 17ଟା ଅଛି। 29 10 39 7 କେତେ? 56, 39, 29 10 39 7 କେତେ ହେଇଯିବ? 46, 46। ଇଏ ହେଲା 6, କେତେ ହବ? 46 6 52, 52 4 56, 56ଟା ହେଲା 56। ତାପରେ ଏ ରୋକୁ ଆମେ ଯିବା ଭାରି। 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83। ଏଠି ଆସିଗଲା 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 101, 102, 103, 104। ତାହେଲେ ହାଉ ମେନି କିଜ୍ ଏଠି? ଜେବ୍ରୋନିକ କିବୋର୍ଡ ଆମେ ଯୋଉଟା ଦେଖିଲେ କେତେଟା କି ଅଛି ନା 104ଟା। ପ୍ରୋବାବଲି 102ଟା, 104ଟା, 106ଟା ଥାଏ, 108ଟା ହେଲା। ତ ଆମର ଏଇ ଯୋଉ 104ଟି କି ଅଛି, ଏଇ କିବୋର୍ଡଟା କୋଉ କିବୋର୍ଡ ଆମେ ୟୁଜ କରୁଛେ? ଭେରି ଗୁଡ, କ୍ୱାର୍ଟି କିବୋର୍ଡ ୟୁଜ କରୁଛେ। ଏଟା ମନେ ରଖିବ, ପରୀକ୍ଷାରେ ପଡିଯିବ। ଏଇ ଯୋଉ କିବୋର୍ଡଟି ଆମେ ୟୁଜ କରୁଛେ QWERTY। ଭାଇ, ତା ନାଁଟା କାହିଁ ଏମିତି ହେଇଛି ନା ଦେଖ, ଏଇଟା ଅଛି କଣ ହେଲା QWERT, ପ୍ରଥମ ଅଛି ଲେଟର, ସେଥିପାଇଁ ତାର କଣ ହେଇଯାଇଛି? କ୍ୱାର୍ଟି ହେଇଯାଇଛି। କଣ ହେଇଯାଇଛି? କ୍ୱାର୍ଟି ହେଇଯାଇଛି। ହେଲା, ତ ଆମର ଏଠି କଣ ଆସିଗଲା? ଏଇଟା ହେଲା କ୍ୱାର୍ଟି କିବୋର୍ଡ ହେଇଯାଇଛି। ତ ଏଇ କିବୋର୍ଡରେ କଣ କଣ ସବୁ କି ଅଛି ଆଉ କୋଉ କି ର କାମ କଣ, ଆମର କଣ ଜାଣିଛ ସବୁ କହିଲ? କିବୋର୍ଡରେ କଣ କଣ ସବୁ କି ଅଛି କୁହ, ଏଗୁଡ଼ା ଜାଣିବା ଜିନିଷ ସବୁ କୁହ। ଦେଖ ପିଲାମାନେ, ମୁଁ ଗୋଟେ ଆଉ ଗୋଟେ କରୁଛି ହେଲା। ଆରେ ସାଇଡ କୋଉଠି କର, ଛାଡ। ଏ ଦେଖ ତ କିବୋର୍ଡରେ କଣ କଣ କି ଏଠି ଲେଖୁଛି ହେଲା। ଦେଖ, ପ୍ରଥମ ଜାଣୁଛି ହେଲା F1 ରୁ F12, ଆକୁ କୋଉ କି କହନ୍ତି ମତେ ଆଗ କହିସାର, ତାପରେ ଯିବା ଆମେ ଆଗକୁ। ଆକୁ ଆମେ ଫଙ୍କସନ କି କହୁଛେ। କଣ କହୁଛେ? ଫଙ୍କସନ କି କହୁଛେ। ହେଲା, ବେଳେ ବେଳେ ପଚାରି ଦେଇଥିବ ଫଙ୍କସନ କି କେତେଟା, ତମେ କହିଦବ 13ଟା। ତାହେଲେ କେତେଟା କହିବ? 12ଟା କହିବ। F1 ରୁ F12 ତାକୁ ଆମେ କଣ କହିବା ନା 12ଟା, ଯୋଉଟା କି ଆମେ କଣ କହୁଛେ ନା ଫଙ୍କସନ କି କହୁଛେ। କଣ କହୁଛେ? ଫଙ୍କସନ କି। ତାପରେ କଣ ଆସିଯିବ ତୁମର ନା ତୁମର ଗୋଟେ ଆସିବ 0 ଟୁ 9, ତା ସହିତ ତୁମର ଆସିଯିବ ଭାରି ପ୍ଲସ, ମାଇନସ, ଇଣ୍ଟୁ, ଆଉ ତୁମର divide, dot, enter, sorry enter, ଆରେ ଇଏ ତ ହେଲା ଏଣ୍ଟର ହେଲା। ଏଣ୍ଟର ହେଲା। ଆଉ ଗୋଟେ ଥିବ ନମଲକ୍ ହେଲା, ନମଲକ୍। ଆକୁ କହୁଛେ 17ଟା କି। ଇଏ ହେଲା ନିମୋରିକ କି କହନ୍ତି। କଣ କହନ୍ତି? ଯେତେବେଳେ କାଲକୁଲେସନ କାମ ତୁମେ ମାନେ କରିବ ସେତେବେଳେ କୋଉ କି ୟୁଜ କରିବ? ନିମୋରିକ କି। କାଲକୁଲେଟର କାମ କରିବ ବା କାଲକୁଲେସନ କାମ କରିବ ସେତେବେଳେ କୋଉ କି ୟୁଜ କରିବ? ନିମୋରିକ କି ୟୁଜ କରିବ। କଣ? ନିମୋରିକ କି ୟୁଜ କରିବ। ତାହେଲେ 0 ରୁ 9 ପ୍ଲସ ମାଇନସ ଇଣ୍ଟୁ ଡିଭାଇଡ ଦେଖିଦିଅ, ଗଣିଦିଅ କେତେଟା ହେଲା? 7ଟା। 0 ରୁ 9 ଯେ 10, 11, 12, 13, 14, 15, 16, 17। ତାହେଲେ 17ଟା ହେଇଗଲା, 16ଟା ହେଲା, 17ଟା ହେଲା। ଆକୁ କହିବା ନିମୋରିକ କି। ତାପରେ ଆଉ କଣ ରହିଲା? ଦେଖ ଗୋଟେ ପିଲାମାନେ, କ୍ୟାପ୍ସଲକ୍ କି କହିଲ କଣ କାମ? କ୍ୟାପ୍ସଲକ୍, ଭେରି ଗୁଡ, ସମସ୍ତେ କହିଲ କ୍ୟାପିଟାଲ। ଆକୁ କହନ୍ତି ପିଲାମାନେ କଣ ଜାଣିଛ? ବେଳେ ବେଳେ ପଚାରିଥିବ ଟଗଲ କି କୋଉଟା। ଆଧରୁ ପରୀକ୍ଷାରେ ପଚାରିଦବ ଯଦି ଟଗଲ କି କୋଉଟା, ତମେ କଣ କହିବ? କ୍ୟାପ୍ସଲକ୍ କୁ ଟଗଲ କି କହିବ। ହେଲା, ତ ଇଏ କଣ? କ୍ୟାପ୍ସଲକ୍ ଅନ୍ କଲ, ଟାଇପ କଲ, ପୁଣି ବନ୍ଦ କରିଦେଲ, ପୁଣି ଯାହା ନର୍ମାଲ କୁ ଥିଲା ନର୍ମାଲ ଲେଖା ହେଲା, ତ ତାକୁ ଆମେ ଟଗଲ କି କହିବା। ଆଉ ଗୋଟେ ପିଲାମାନେ ଦେଖ, ଗୋଟେ ଅଛି ଅଲ୍ଟ, କଣ୍ଟ୍ରୋଲ ଆଉ କଣ ସିଫ୍ଟ। ଆକୁ କୋଉ କି କହିବା? କମ୍ବିନେସନାଲ କି। ଏ କି ଏକୁଟିଆ ମିଶିଲେ କାମ କିଛି କରିବ ନାହିଁ।
ଏକୁଟିଆ ଏମାନଙ୍କର କିଛି କାମ ନାହିଁ, ବୁଝିଲ? ଆମେ ଏମିତି ପ୍ରେସ୍ କଲେ ଖାଲି ମନମୁଖୀ ଟାଇପ କରିବା। ତ ଅଲ୍ଟ କାହା ସହିତ ମିଶିଲେ? ଗୋଟେ କି ସହିତ ମିଶିବାକୁ ପଡିବ। ତ ଆକୁ କହନ୍ତି କମ୍ବିନେସନାଲ କି। କଣ କହିବା? କମ୍ବିନେସନାଲ କି ହେଲା। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଅଛି ତୁମର କଣ ନା ଏଇ କିଟିକୁ, ଏଇ କିର କାମ କଣ? ଏଣ୍ଟର। ବେଳେ ବେଳେ କୋଶ୍ଚିନ୍ ଆସୁଛି, ଯଦି ଗୋଟେ ନୂଆ ପାରାଗ୍ରାଫ କରିବା ତାହେଲେ କୋଉ କି ପ୍ରେସ୍ କଲେ ନୂଆ ପାରାଗ୍ରାଫ ହବ? ଭେରି ଗୁଡ, ଏଣ୍ଟର କି କୁ ପ୍ରେସ୍ କଲେ ନୂଆ ଲାଇନ ବା ଆମେ ନ୍ୟୁ ପାରାଗ୍ରାଫ କୁ ଯିବା। ତାପରେ ନେକ୍ସଟ ତୁମର ଅଛି, ଆମର ଏବେ ଖାତା ଅଛି, ଖାତାରେ ଆମର ଲେଖି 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 ଗଲେ, ଲେଖି ଲେଖି ଗଲେ, ଏଇଠି ସରିଗଲା, କୋଉଠିକି ଆସୁଛେ? ସେମିତି ଯାଉଛେ, ଏମିତି ଏମିତି ଯାଉଛେ କି? ତାହେଲେ କଣ ସ୍ଲାସ୍ ଏଣ୍ଟର କାଇଁ ମାରିବା? ଆମେ ଡାଇରେକ୍ଟଲି ବା ଏଣ୍ଟର ପ୍ରେସ୍ କଲେ ତଳକୁ ଆସିବା। ଧର ଆମେ ଦେଖ ହଁ, ସେଇଟା ପ୍ରୋଗ୍ରାମ ସ୍ଲାସ୍ ଏନ୍, ତାକୁ କହନ୍ତି ସ୍ଲାସ୍ ଏନ୍ କହନ୍ତି ନୂଆ ଲାଇନ। ଯେତେବେଳେ ଆମେ ପ୍ରୋଗ୍ରାମ କିଛି ଲେଖିବା, ସ୍ଲାସ୍ ଏନ୍ ମାଇଲେ ନ୍ୟୁ ଲାଇନ। ଏଠି ଆମର କିବୋର୍ଡ କଥା ପଡିଛି। ଏଣ୍ଟର କି ର କାମ ହେଲା କଣ? ନୂଆ ଲାଇନ, ମନେ ରଖିଦେଲ। ତାପରେ ନେକ୍ସଟ ମୁଁ ତମକୁ ପଚାରିବି ଏବେ, ଏଇ କିଟାର କାମ କିଏ କହିବ କହିଲ? ବ୍ୟାକ୍ ସ୍ପେସ୍। ଇଏ କଣ କରେ ନା କୁହ କୁହ, ବଢିଆ ଜିନିଷ, ଏ କୋଶ୍ଚିନ୍ ଟା ପଡିଛି, କୁହ ଝିଅ କଣ ହବ? ଝିଅ କିଛି କହୁନ, ଆନ୍ସର ଦଉନ। ବ୍ୟାକ୍ ସ୍ପେସ୍ ର କାମ କଣ? ଆରେ ଭାଇ, ଇଏ ଆଡକୁ ମୁହଁ କରିଛି, ଇଏ ଆଡକୁ ଲେଫ୍ଟ କୁ ଡିଲିଟ କରି କରି ଯିବ, ଲେଫ୍ଟ କୁ ଡିଲିଟ କରି କରି ଯିବ। ଆଉ ଗୋଟେ କି ଅଛି ଡେଲ କି, କଣ ଇଏ କଣ କରିବ କହିଲ? ରାଇଟ କୁ ଡିଲିଟ କରିବ। କଣ କରିବ? ରାଇଟ କୁ ଡିଲିଟ କରିବ। ଲେଫ୍ଟ କୁ ଡିଲିଟ କରେ ବ୍ୟାକ୍ ସ୍ପେସ୍, ଆଉ ରାଇଟ କୁ ଡିଲିଟ କରେ ଡେଲ କି। ବୁଝିହେଲା? ତ ତମେ କହିବ ସାର୍, ଏଇ ଯୋଉ ଜିନିଷ ଗୁଡିକ କାହିଁ ମୁଁ କହୁଛି ନା, ଆମେ ଯେତେବେଳେ ଗୋଟେ ଫାଇଲ ବା ୱାର୍ଡ ଓପେନ କରିବା, ନୋଟପ୍ୟାଡ ଓପନ କରିବା, ସେଇ ସବୁରେ ଏଇ କାମ ଆସିବ। ଆଉ ଡେଲ ର ତ କାମ ଭାଇ ଡିଲିଟ କରିବ ଫାଇଲ କୁ ହଉ ଫୋଲ୍ଡର। କଣ କହିଲ? ଦେଖ, ଆମେ ଏବେ ଏଇ ଜାଗାରେ ଅଛେ, ହେଲା। ଯଦି ମୁଁ ଡେଲ ପ୍ରେସ୍ କରୁଛି, କହିଛି କଣ? ରାଇଟ କୁ ଡିଲିଟ କରିବ। ଭାଇ, ରାଇଟ କୁ ୱାର୍ଡ ଅଛି କି? ଅଛି, ସେ କିଛି କରିପାରେ। ଯଦି ମୁଁ ଏଇ ଜାଗାରେ ଅଛି, ଡେଲ କି ପ୍ରେସ୍ କରୁଛି, ତାହେଲେ ଆର କଟିବ ଆଗ। ଥରେ ଡେଲ କି ପ୍ରେସ୍ କରିବି, ଆର କଟିଯିବ, ଇ କଟିଯିବ, ତାପରେ ତୁମର ସି କଟିଯିବ, ଓ କଟିଯିବ, ଜି କଟିଯିବ, ଏନ୍ କଟିବ, ଆଉ ଆଇ କଟିବ, ଟି କଟିବ, ଏମିତି କଟି କଟି। ତାହେଲେ ଇଏ ରାଇଟ କୁ ଡିଲିଟ କରେ। Very good, very good Shrabani. ତ ଆକୁ ଆମେ କହିବା କଣ? ଡେଲ କି ର କାମ ହେଲା ରାଇଟ କୁ ଡିଲିଟ କରିବ। Very good, very good. ତ ତାପରେ ଅଛି ଆଲଫା ନ୍ୟୁମରିକ କି, ଯୋଉଟା ତୁମର A to Z। Very good Shrabani, ହେଲା। ତ ତାପରେ ନେକ୍ସଟ ଅଛି କଣ? ଆଲଫାବେଟ କି, ହେଲା, ଯୋଉଟା A to Z। ଏଟା ଜାଣିଛ, ଛାଡ, ୟାର କିଛି କାମ କିଛି ନାହିଁ, ଏଟା ଜାଣିଛ। ଆଉ ଗୋଟେ ମତେ ପିଲାମାନେ କହିବ, ଟ୍ୟାବ କି ର କାମ କଣ? ଟ୍ୟାବ ସହିତ କଣ କମ୍ପାରିଜନ କି ଅଛି? ଆଜ ତ କମ୍ପାରିଜନ ସିମିଲାର କାମ ବାଲା କି କଣ ଅଛି? ସିଏ ଅଲଗା କଥା, ତ ମିଶିଗଲା। ମୁଁ କହିଲି ଟ୍ୟାବ କଣ କରୁଛି? ଟ୍ୟାବ କଣ? ମୁଁ ଏଇଠି ଅଛି, ଟିକେ ଆଗକୁ ଯିବି ମାନେ ଟ୍ୟାବ ମାରୁଛି। ସ୍ପେସ, ତାହେଲେ ସ୍ପେସ ବାର ଗୋଟେ ଅଛି ନା ନାଇଁ? ସ୍ପେସ ବାର ର କାମ କଣ? ୱାନ୍ ସ୍ପେସ, ଗୋଟେ ଥର ପ୍ରେସ୍ କଲେ ଗୋଟିଏ ସ୍ପେସ ଦବା। ଟ୍ୟାବ କଲେ ଟିକେ ଅଧିକ ସ୍ପେସ, ଏକରୁ ଅଧିକ ସ୍ପେସ ପାଇଁ ଆମେ କଣ ୟୁଜ କରିବା? ଟ୍ୟାବ। କୋଉଠି ଚାରିଟା ସ୍ପେସ ହବ, କୋଉଠି ଛଅଟା ସ୍ପେସ ଆଗକୁ ସେ ପଳେଇବ। ଆପ୍ଲିକେସନ କୁ ନେଇକି, ଡିଫରେଣ୍ଟ ଆପ୍ଲିକେସନ କୁ ନେଇ ଚାରିଟା ସ୍ପେସ ବା ଛଅଟା ସ୍ପେସ ଆଗକୁ ସିଏ ପଳାଏ, ବୁଝିଲ? ତାହେଲେ ଟ୍ୟାବ ଆଉ ସ୍ପେସ ବାର। ବେଳେ ବେଳେ ସବୁଠୁ ବିଗେଷ୍ଟ କି ଇନ୍ ଏ କିବୋର୍ଡ କଣ ନା ସ୍ପେସ ବାର। ଆମେ କଣ କହିବା? ସ୍ପେସ ବାର। ବୁଝିହେଲା ନା ବୁଝିହେଲାନି? ଏତିକି ଜିନିଷ ଆମର ଥିଲା। ଆଉ କଣ କି ଅଛି ମତେ କୁହ। ଦେଖିଥିବ ପିଲାମାନେ, ଏମିତିଆ ଥିବ ଗୋଟେ କି, ଆକୁ ଆରୋ କି କହନ୍ତି। କଣ କହନ୍ତି? Arrow key, right, left, up, down, ହେଲା। ମୁଁ ଏଇଠି ଅଛି, ଯଦି ଆଗକୁ ଯିବା ପାଇଁ ଚାହିଁବି ରାଇଟ କୁ ୟୁଜ କରିବି। ସିଫ୍ଟ ରାଇଟ କଲେ କଣ ହେଇଯିବ? କଣ୍ଟ୍ରୋଲ ରାଇଟ କଲେ କଣ ହବ? ଏସବୁ ଜିନିଷ ଆଗକୁ ଆମେ ପଢିବା, ହେଲା, ଜାଣିଥାଅ। ଆଉ ଗୋଟେ ଅଛି କଣ କହିଲ? ପ୍ରିଣ୍ଟ ସ୍କ୍ରିନ୍, PRTSSC ଲେଖା ହେଇଥିବ ପିଲାମାନେ, ଦେଖିଥିବ ପିଲାମାନେ, PRTSSC ଲେଖା ହେଇଥିବ। PRTSSC କଣ କଣ ଲେଖା ହେଇଥିବ ନା PRTSSC, ହେଲା। PRTSSC। ମତେ ଆର କାମ କହିଲ? ପ୍ରିଣ୍ଟ ସ୍କ୍ରିନ୍, ଯେମିତି ସ୍କ୍ରିନସଟ ନଉନି କି, ଇଏ ହେଲା ସ୍କ୍ରିନସଟ ନେଇଯିବ, ବୁଝିଲ? ସ୍କ୍ରିନସଟ କୁ କ୍ୟାପଚର କରି ରଖିବ କ୍ଲିପ ବୋର୍ଡରେ, ହେଲା। PRTSSC କଣ କହୁଛେ? PRTSSC, ବୁଝିହେଲା?
ଆଉ କଣ ଅଛି? Home, end, page up, page down. Home କହିଲେ କଣ କହିଲ? ହୋମ ମାନେ ତ ଘର। ହୋମ ମାନେ କଣ? ହୋମ କହିଲେ ପ୍ରଥମକୁ ପଳେଇବ, ପ୍ରଥମ ଲାଇନ ଅଫ ଫାଷ୍ଟ କୁ। ଧର ମୁଁ ଏଇ ଲାଇନରେ ଅଛି, ମୋ କର୍ସର ହୋମ ମାଇଲେ ଏଠିକି ଆସିବ, କଣ୍ଟ୍ରୋଲ ହୋମ ମାଇଲେ ଆଗକୁ ଉପରକୁ ପଳେଇବ, ଏଇଠିକି ପଳେଇବ, କଣ୍ଟ୍ରୋଲ ଏଣ୍ଡ ମାଇଲେ ଏଇଠିକି ଆସିବ। ହେଲା, ହୋମ ଆଉ ଏଣ୍ଡ ର କାମ ବୁଝିଗଲ। ତାପରେ ଅଛି page up, page down. Page up କଲେ ଗୋଟେ ପେଜ ଗୋଟେ ପେଜ ଆଗକୁ ଯିବ, ପେଜ ଡାଉନ କଲେ ତଳକୁ ଆସିବ। ଏତିକି ହେଲା କିବୋର୍ଡ ର ସବୁ କାମ। ସେ ଯଦି କୋଶ୍ଚିନ୍ ପଚାରିବ, କୋଶ୍ଚିନ୍ ଭଲସେ ପଢିବ, ଆନ୍ସରଟି ଦବ। ହେଲା, ତାପରେ ଯିବା, କିବୋର୍ଡ କଥା ବୁଝିଗଲା। ତାପରେ ସେକେଣ୍ଡ ଜିନିଷ ଯିବା ମାଉସ। କଣ? ମାଉସ। ମତେ ପିଲାମାନେ କୁହ, ମାଉସ ଆମର କେତେ ପ୍ରକାରର ଅଛି? ତିନି ପ୍ରକାରର। କଣ କଣ? ମାଉସକୁ ଆମେ କଣ କହିଥାଉ କହିଲ? ମାଉସକୁ ଆମେ ପଏଣ୍ଟିଂ ଡିଭାଇସ କହିଥାଉ। କଣ କହିଥାଉ? ପଏଣ୍ଟିଂ। ପଏଣ୍ଟ ମାନେ କଣ? ପଏଣ୍ଟିଂ ଡିଭାଇସ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରିବା ପାଇଁ ଆମେ କଣ କରିଥାଉ? ମାଉସକୁ ମୁଭମେଣ୍ଟ କରିବା ପାଇଁ ଆମେ ପଏଣ୍ଟ କରିଥାଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ହେଲା, ମୁଁ ଏବେ କଣ କରୁଛି? କର୍ସର ଏଇଠିକି ନେଇଯାଉଛି। ହେଲା, ଏଇଟା ହେଲା ମାଉସର କାମ। ମତେ ଗୋଟେ କଥା ପିଲାମାନେ କୁହ, ଏଇ ଚିହ୍ନଟିକୁ ଆମେ କଣ କହିବା? ଦେଖିଆ ଏଇଠି କିଏ କିଏ ଆନ୍ସର ବଢିଆ ଦବ। ହଁ, ଏ ଚିହ୍ନଟାକୁ ପଏଣ୍ଟିଂ କୁହାଯାଏ। ପଏଣ୍ଟିଂ କୁହ। ସିଏ କହନ୍ତିନି, ଏ ପଏଣ୍ଟରଟା ସେଠିକି ନେଲୁ, ଏ ପଏଣ୍ଟରଟା ହୋମ ଟ୍ୟାବକୁ ନେଲୁ, ପଏଣ୍ଟରଟା ଇନସର୍ଟ, ଆକୁ କହନ୍ତି ପଏଣ୍ଟର। କଣ କହନ୍ତି? ପଏଣ୍ଟର କହନ୍ତି। ଆଉ ଆକୁ କଣ କହନ୍ତି କୁହ ମତେ ଏବେ କୁହ। ଆକୁ ପିଲାମାନେ କର୍ସର କହନ୍ତି। ମନେ ରଖିବ ସବୁବେଳ ପାଇଁ, ଆକୁ କର୍ସର, ଆକୁ ତୁମର ପଏଣ୍ଟର କହନ୍ତି। କଣ କହନ୍ତି? ପଏଣ୍ଟର କହନ୍ତି। କଣ କହନ୍ତି? ପଏଣ୍ଟର କୁହନ୍ତି। ହେଲା, ପଏଣ୍ଟର କର୍ସର ଭିତରେ ଏଇଟା ଜାଣିଥାଅ, ନର୍ମାଲ ଜିନିଷ, କିନ୍ତୁ ପରୀକ୍ଷାରେ ପଡିଯିବ। ଯଦି ଡେସ୍କଟପ୍ ଉପରେ ଏମିତି ଗୋଟେ ଆରୋ ମାର୍କ ଥିବ, ସେ ଯୋଉ ସ୍କ୍ରିନ୍ ଉପରେ, ତାକୁ ଆମେ କଣ କହୁଛେ? ତମେ ଲେଖିଦେଇ ଆସିବ କର୍ସର। ତାହେଲେ ଏଇ ଯୋଉ ଏମିତି ବାଡି ଭଳିଆ ଗୋଟେ ବ୍ଲିଙ୍କ କରୁଥିବ, ତାକୁ ଆମେ କହିବା କଣ? କର୍ସର କହିବା। ହେଲା, ତ ମାଉସ ହେଲା ଆମର କଣ? ମାଉସର ତିନିଟା ବଟନ ଥାଏ, ଗୋଟେ ଲେଫ୍ଟ, ରାଇଟ, ଆଉ ଗୋଟେ କଣ? ସ୍କ୍ରଲ ବଟନ। କଣ କହିବା? Scroll button. ମତେ କୁହ, ରାଇଟ ବଟନ କାମ କଣ, ଲେଫ୍ଟ ବଟନ କାମ କଣ, ସ୍କ୍ରଲ ବଟନ କାମ କଣ? ରାଇଟ ରେ ଅପସନ ଦେଖିବା, ଲେଫ୍ଟ ରେ ଓକେ କାମ କରିବା। ଲେଫ୍ଟ ରେ କଣ? ଓକେ କରିବା। ହେଲା, ରାଇଟ ରେ ଅପସନ ଦେଖିବା, ଲେଫ୍ଟ ରେ ଆମେ ଓକେ କାମ କରିବା, ଆଉ ସ୍କ୍ରଲ ରେ ଅପ୍ ଡାଉନ କାମ କରିବା। ବୁଝିହେଲା? ମାଉସ ଆଗରୁ ଦି ପ୍ରକାର ମାଉସ ଥିଲା, ଗୋଟେ ମେକାନିକାଲ ଆଉ ଗୋଟେ ହେଲା ଅପ୍ଟିକାଲ। ମେକାନିକାଲ କହିଲେ ଯୋଉ ଗୋଟେ ମାଉସ ଥିଲା, ତୁମେ ମାନେ ଦେଖିନଥାଇ ପାର, ସେ ମାଉସ ର ତଳେ ଗୋଟେ ଥାଏ ବଲ୍ ଥାଏ। କଣ ଥାଏ? ବଲ୍ ଥାଏ। ସେ ବଲ୍ ଟା ଯଦି ପ୍ଲେନ ସରଫେସ ରେ ଯାହାହେଲେ ମୁଭ କରିବ, ତଳେ ରହିଲା, ସେଥିପାଇଁ ମାଉସ କର୍ସରଟି ମୁଭ କରେ। ଏବେ ଆସିଗଲାଣି କଣ? ଅପ୍ଟିକାଲ। ଏ ମାଉସକୁ ଆମେ ଦେଖିବା, ଏ ମାଉସକୁ ଯେତେବେଳେ ଦେଖିବା ଗୋଟେ ଲାଇଟ ଥିବ। ହେଲା, ଏ ଲାଇଟ ଅପ୍ଟିକାଲ ଯୋଉ ଲେଜର ବିମ୍ ଅଛି, ସେ ଥ୍ରୁରେ ସେ ମୁଭମେଣ୍ଟ କରୁଛି। ହେଲା, ତାପରେ ଆସିଗଲା କଣ? ଲୋକମାନେ କଣ କଲେ ନା ମାଉସକୁ ଆମେ କଣ କରୁଛେ, କହୁଛେ କଣ? ୱେୟାର ବୋଲା ୱେୟାରଲେସ୍। ଏଇଠି ଗୋଟେ କଥା ପଚାରୁଛି, ଯୋଉ ୱେୟାରଲେସ୍ ମାଉସ ଆମେ ୟୁଜ କରୁଛେ, ସେ କୋଉ ଟେକ୍ନୋଲୋଜି ୟୁଜ କରୁଛି କହିଲ? କଣ ଲାଗୁଛି କହିଲ? ଇନଫ୍ରାରେଡ ବା ବ୍ଲୁଟୁଥ। କଣ? ବ୍ଲୁଟୁଥ। Very good. ତାହେଲେ ମାଉସ କଥା ବୁଝିଗଲ, ସେଟା ହେଲା କଣ? ଇନଫ୍ରାରେଡ ବା ବ୍ଲୁଟୁଥ। କଣ? ବ୍ଲୁଟୁଥ। ବ୍ଲୁଟୁଥ ହେଲା। ସିଏ କହିଲ ତମେ ଯାଇ, ତମେ କମ୍ପ୍ୟୁଟର ଏଇଠି ଲାଗିଛି, ତମେ ଯାଇ 100 ମିଟର 300 ମିଟର ଭିତରେ ମାଉସ ଚଲେଇବ, ଚାଲିବ? ଜମା ଚାଲିବନି। ହେଲା, ବୁଝିହେଲା? ତାହେଲେ ହେଲା ମାଉସ କହିଲେ ତିନି ପ୍ରକାର, right, left, scroll button. Very good. Wireless, Bluetooth, track ball, laser mouse, optical mouse, vertical mouse, gaming mouse. ହେଲା, ହଉ ଠିକ ଅଛି। ତାପରେ ନେକ୍ସଟ ଆମେ ମାନେ ଯିବା, କଣ ଅଛି? ସ୍କାନର। କଣ ଅଛି? ସ୍କାନର। ସ୍କାନର କହିଲେ କଣ ମତେ କୁହ? ସ୍କାନ କରିବ, ହାର୍ଡ କପିକୁ ସଫ୍ଟ କପି ବନାଇ ଯିଏ, ସ୍କାନର କହିବା। ତାହେଲେ ସ୍କାନର ଯୋଉ ସ୍କାନ କରିବ, ତାହେଲେ ଇଏ ଯୋଉ ସ୍କାନ କରେ, କଣ କରେ ନା ହାର୍ଡ କପିକୁ ସଫ୍ଟ କପି ବନେଇଥାଏ। ତ ଏ ଯୋଉ ହାର୍ଡ କପିକୁ ସଫ୍ଟ କପି ବନେଇଥାଏ, ତାହେଲେ ଇଏ ଯୋଉ କନସେପ୍ଟ, ତମେ ବେଳେ ବେଳେ ଗୋଟେ ଫଟୋ ଯେତେବେଳେ ଅନଲାଇନରେ ଅପଲୋଡ କରୁଛ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କରୁଛ ଯେତେବେଳେ ଏକ୍ଜାମ ଦବା ପାଇଁ, ଫଟୋ ହଉ ସିଗ୍ନେଚର ହଉ, ଯେତେବେଳେ ତାକୁ ତମେ ଅପଲୋଡ କରୁଛ, ସେ ମାଗୁନି ଏ ସ୍କାନଟା 300 DPI ହବା ଦରକାର। DPI ମାନେ କଣ? ଡଟ୍ସ ପର ଇଞ୍ଚ। କଣ? ଡଟ୍ସ। ଆମେ ଯାହା ବି ଟେକ୍ସଟ ଲେଖୁଛେ, ଇଏ ସବୁ ଡଟ୍ ର ସମାରେ। ସେ ଡଟ୍ କୁ ଯେହେତୁ କାଉଣ୍ଟ କରିଦଉଛି, ପିକ୍ଚରକୁ ଜୁମ୍ କଲେ ପିକ୍ଚର ଆଉ ଫାଟେ ନାହିଁ। କହନ୍ତିନି, ଆମେ କଣ କରୁଛେ, ପିକ୍ଚରଟା ଫାଟି ଯାଉଛି, ଝାପ୍ସା ଝାପ୍ସା ହଉଛି, ମାନେ ରିଜଲ୍ୟୁସନ କମେ ନାହିଁ। କଣ? ରିଜଲ୍ୟୁସନ କମେ ନାହିଁ। ତ ସ୍କାନ କରିଦେଲେ ଆମେ କଣ ରିଜଲ୍ୟୁସନ କମେ ନାହିଁ। ବହୁତ ପ୍ରକାରର ସ୍କାନର ବି ଅଛି। ହେଲା, ତାପରେ ଆସିଗଲା ତୁମର କଣ ନା MICR। କଣ ଆସିଗଲା? MICR। ବହୁତ ସାରା ସ୍କାନର ଅଛି, ହେଲା। ଡ୍ରମ୍ ସ୍କାନର ଅଛି, ହେଲା, ହ୍ୟାଣ୍ଡେଲ ସ୍କାନର ଅଛି। ତାପରେ ଅଛି MICR। MICR ର ଫୁଲ ଫର୍ମ କଣ କୁହ? ଏଇଟା ମନେ ରଖିଥିବ, ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ। ତ ୟାର ଇଏ କଣ କୋଉଠି ୟୁଜ ହୁଏ କହିଲ? କୁହ, ଏଇଟା କୋଉଠି ୟୁଜ କୁହାଯାଏ? ଭେରି ଗୁଡ, ବ୍ୟାଙ୍କରେ ୟୁଜ କରାଯାଏ। ଦେଖିଥିବ ବ୍ୟାଙ୍କର ପାସବୁକ୍, ଆଜି ଘରେ ଯାଇ ପାସବୁକ୍ ଅଛି ସମସ୍ତଙ୍କ ପାଖରେ? ପାସବୁକ୍ ଆଜି ଯିବ, ପ୍ରଥମ ଯୋଉ ଟା ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ସେଇଠି ଥିବ MICR code. କଣ ଥିବ? MICR code ଗୋଟେ ଥିବ। ମାନେ କଣ, ଇଏ ଏଇ ଯୋଉ କୋଡରେ କଣ ଥାଏ ନା, ଏ ଯୋଉ କୋଡଟା ଥିବ, ଏ କୋଡରେ କଣ କଣ କମ୍ବିନେସନ ହେଇକି ଥାଏ କହିଲ? ବ୍ୟାଙ୍କର ନାଁ ଥାଏ, ବ୍ୟାଙ୍କ ମାନେ କୋଉ ସିଟିରେ ଯେ ବ୍ୟାଙ୍କଟା ହେଲା, ଆଉ କୋଉ ବ୍ୟାଙ୍କଟା, କୋଉ ଟାଇପ ର ବ୍ୟାଙ୍କ ହେଲା, ଏସବୁ ଜିନିଷ ଥାଏ। ଯାହା ଯୋଉଟା ଚେକ୍ ର ତଳେ ଯୋଉ ନଥାଏ ନମ୍ବର, ତାକୁ MICR read କରେ। କଣ କରେ? MICR read କରେ। ଚେକ୍ ତଳେ ନମ୍ବର ଦେଖିଛ, ଇଙ୍କ କ୍ୟାରେକ୍ଟର ବାଲା ନମ୍ବର ଥିବ, ସେ ନମ୍ବରକୁ ସେ ରିଡ୍ କରିଦେ, ମ୍ୟାଗ୍ନେଟିକ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ ହେଲା। ତ ତାପରେ ଆସିଗଲା OCR। OCR ର କାମ କୁହ, ଅପ୍ଟିକାଲ କ୍ୟାରେକ୍ଟର ରିଡର କୁହ, OCR ର କାମ କଣ କୁହ? OCR କହିଲେ କଣ? ଇଏ କଣ କରେ? ଆମେ ଯୋଉ ବହିରେ ଯୋଉ ପେପର ଗୁଡିକରେ ଲେଖା ହେଇଛି, ଯୋଉ ପାଠ ପଢା ଲେଖା ହେଇଛି, ମୁଁ ଏବେ ଝିଅକୁ କହିବି କି 10ଟା ପେଜ କଣ କର ନା, ମୁଁ ବହି ଦେଇ ଦଉଛି, ତୁ ଟାଇପ କରି କର, ସେ ରିଜିଡ ହେଇଯିବନି? 100ଟା ଦେଇଦେବି, ରିଜିଡ ରାଗିଯିବନି? କଣ ସାର୍ 100ଟା ପେଜ ଦେଇ ଦେଇଛନ୍ତି, ପୁଣି ଗୋଟାଏ ଦିନରେ କହିଛନ୍ତି ଟାଇପ କରିବା ପାଇଁ, ବହୁତ କଷ୍ଟ ନା କଷ୍ଟ ନୁହଁ? କଷ୍ଟ ନା କଷ୍ଟ ନୁହଁ? ତ OCR କାମ କଣ? ଇଏ କଣ କରେ ନା, ଏଇ ଯୋଉ ଟେକ୍ସଟକୁ କନଭର୍ଟ କରିଦବ କଣ ଆମର କ୍ୟାରେକ୍ଟରରେ। କଣ କୋଉଥିରେ? କ୍ୟାରେକ୍ଟରରେ। ଯାହା ଫଳରେ ଆମେ ତାକୁ ଇଜିଲି ମାନେ ଫଟୋ କରିଦବା। ଦେଖିନ ସବୁ ଦେଖଉଛି ମୋବାଇଲରେ ଦେଖଉନି, ସ୍କାନ କରିଦଉଛି, ସେ ଟେକ୍ସଟ ବନିଯାଉଛି, ମେସେଜ ପଠେଇ ଦଉଛି, ହେଲା। ଯୋଉଟା ଏବେ ଅଛି କଣ ଦେଖିବ, ଗୁଗୁଲ ଲେନ୍ସ। କଣ? Google lens. Google ଲେନ୍ସରେ କଣ କରୁଛି, ଏମିତି ଫଟୋଟା ଆମେ ଅପଲୋଡ କରିଦଉଛେ, ସିଲେକ୍ଟ କରିଦଉଛେ, ଟେକ୍ସଟ ହେଇଯାଉଛି, ଗଲା ମୋ ପାଖକୁ ପଠେଇଦେଲା, କଣ ପାଠ ହେଇଗଲା। ତ ଏଇ ଯୋଉ ଜିନିଷ OCR, optical character reader. କଣ? Optical character reader. ତାପରେ ଆସିଗଲା ତୁମର କଣ ପିଲାମାନେ? OMR ଆସିଲା, optical mark reader. OMR sheet ଆମେ ପରୀକ୍ଷା ଦଉଛେ, ଗୋଲ ବୁଲେଇକି ଆଉଛେ, କଣ ନା ସ୍କୋୟାର ହଉ, କଣ ସ୍କୋୟାର ହଉ ବା ଓଭାଲ ହଉ, ସେପ୍ କୁ ଆମେ ବୁଲେଇକି ଆସିଛେ ପେନରେ, ସେ ତାକୁ ରିଡ୍ କରୁଛି, ଅପ୍ଟିକାଲ ମାର୍କ ରିଡର ଦେଖିଛେ। ତାପରେ ଅଛି ଟଚ ପ୍ୟାଡ। ଟଚ ପ୍ୟାଡ କୋଉଠି ଦେଖିଛ? ଲ୍ୟାପଟପ ର ଗୋଟେ ଏରିଆ ଅଛି, ଯେତେବେଳେ ହ୍ୟୁମାନ ମଣିଷର ଫିଙ୍ଗର କୁ ସେନ୍ସ କରିକି ସିଏ କରୁଛି। ତାପରେ ଅଛି ଟଚ ସ୍କ୍ରିନ୍। ମୋବାଇଲ ଫୋନରେ ଆମେ ଟଚ ସ୍କ୍ରିନ୍ ଦେଖିଛେ ବା ଏଇଟା ଗୋଟେ ଟଚ ସ୍କ୍ରିନ୍ ହେଲା। ତ ଏଇଟା ଆମେ ହାତ ମାରି ଦଉଛେ, ହେଲା, ଏଇଟା ହେଲା ଟଚ ସ୍କ୍ରିନ୍। ତାପରେ ଅଛି କଣ? ବାରକୋଡ ରିଡର। କଣ ଏଇଟା କୋଉଠି ଦେଖିଛ? ସପିଂ ମହଲରେ ଦେଖିଛେ। ହଉ, ବାରକୋଡ ରିଡରରେ କଣ ଥାଏ ନା, ଏଇଭଳିଆ ଥାଏ ସବୁ, ଏଗୁଡାକ ସବୁ କଣ ଲାଇନ ଗୁଡାକ ଆର ନମ୍ବରିଂ ହେଇକି ଥାଏ, ହେଲା। ଏଇ ବାରକୋଡ କୁ ସେ ରିଡ କରେ, ହେଲା, ବାରକୋଡ ରିଡର ଅଛି। ତାପରେ ଅଛି ଡିଜିଟାଲ କ୍ୟାମେରା, ଇଏ ବି ଯିବ। ୱେବ କ୍ୟାମେରା ଦେଖିଛ ନା ଦେଖିନ? ଦେଖିଛ। ତାପରେ ହେଲା ବାୟୋମେଟ୍ରିକ ସେନ୍ସର, ଟ୍ରାକବଲ। ଟ୍ରାକବଲ ରେ ଅପ୍ ଆଣ୍ଡ ଡାଉନ ଅଛି ଯୋଉଟା, ସିଏ ବି ଗୋଟେ କଣ ନା ପଏଣ୍ଟିଂ ଡିଭାଇସ ରେ ଯିବ ଟ୍ରାକବଲ, ହେଲା। ସେ ଆମେ ଯଦି ହ୍ୟାଣ୍ଡ ଟା ସେଠି ମୁଭମେଣ୍ଟ କରିବା, ମାଉସ କର୍ସର ମୁଭମେଣ୍ଟ କରିବ। ଦେଖିବ IBM ର କେତେ ଗୁଡିଏ ଲାପଟପ ର ମଝିରେ ଥାଏ ଗୋଟେ ନାଲିର ଗୋଟେ ଇଏ, ତା ଉପରେ ଯଦି ଆମେ ହ୍ୟାଣ୍ଡ ମୁଭମେଣ୍ଟ କରିବା, ସେ ମାଉସ କର୍ସର ମୁଭମେଣ୍ଟ ହବ। ଏଇଟା ହେଲା ଟ୍ରାକ୍ ବଲ୍। ଜୟଷ୍ଟିକ୍ ଆମର ଗେମିଂ ପାଇଁ ୟୁଜ କରାଯାଏ। ଲାଇଟ୍ ପେନ୍ ହେଲା କଣ ନା ଗୋଟେ ଟେକ୍ସଟ କୁ ସେନ୍ସ କରିଦିଅ ଲାଇଟ୍ ପେନ୍, ହେଲା। ଆଉ ଷ୍ଟାଇଲସ୍ ଇଏ ବି ହବ, ହେଲା, ଇଏ ବି ହବ ଇନପୁଟ ଡିଭାଇସ, ହେଲା। ଅପ୍ଟିକାଲ କ୍ୟାରେକ୍ଟର ରିଡର ମାନେ ଆମ ଯୋଉ ଲେଖା ଗୁଡିକ ଥାଏ, ତାକୁ ସେ କଣ କନଭର୍ଟ କରିଦିଏ, ନର୍ମାଲ ଯୋଉ କ୍ୟାରେକ୍ଟରରେ କନଭର୍ଟ କରିଦିଏ। OCR ଲେଖିବ, OCR converter ଗୋଟେ ଗୁଗୁଲରେ ମାରିଦବ, ସିଏ ବି ମାଗିବ, ତମେ ଫଟୋ ଅପଲୋଡ କରିଦିଅ, ସେ ଟେକ୍ସଟରେ ତମକୁ ଦେଇଦବ ବା ୱାର୍ଡ ଫାଇଲ କରିକି ଦେଇଦବ। ତାପରେ ଦେଖ ପିଲାମାନେ, ଏଗୁଡା ହେଲା ଆଉଟପୁଟ ଡିଭାଇସ। ପ୍ରିଣ୍ଟର, ମତେ ପ୍ରିଣ୍ଟର କେତେ ପ୍ରକାର ଅଛି କହିଲ? ଶ୍ରାବଣୀ, ସୋମେନ୍ଦ୍ର, ପ୍ରିଣ୍ଟର ଆମର କେତେ ପ୍ରକାର ଅଛି କୁହ? ସବୁ ମାନେ ଭୁଲି ଯାଉଛ ରେ। ପ୍ରିଣ୍ଟର ଏଟା କହିଛି ବା, ପ୍ରିଣ୍ଟର କେତେ? ଡଟ୍ ମାଟ୍ରିକ୍ସ, ଇଙ୍କଜେଟ୍, ଲେଜର। ସବୁଠୁ ଭଲ ହେଲା ତୁମର କଣ? ଗୋଟେ ଡଟ୍ ମାଟ୍ରିକ୍ସ ଜାଣିଥାଅ, ଗୋଟେ ହେଲା ଡଟ୍ ମାଟ୍ରିକ୍ସ। ତମେ କହିବ ପୁଣି କଣ ନା ଡଟ୍ ମ୍ୟାଟ୍ ଇମ୍ପ୍ୟାକ୍ଟ, ଆଉ ଗୋଟେ ହେଲା ନନ୍ ଇମ୍ପ୍ୟାକ୍ଟ ଅଛି। ଇଏ ଯିବେ ସବୁ ଡଟ୍ ମ୍ୟାଟ୍ରିକ୍ସ, ଇଙ୍କଜେଟ୍, ଆଉ ଲେଜର ଜେଟ୍, ଏଗୁଡାକ ହେଲା ତୁମର ପ୍ରିଣ୍ଟର। ସବୁଠୁ ଭଲ ପ୍ରିଣ୍ଟର ହେଲା କିଏ? Laser jet. କଣ ଆକୁ କୋଉ କମ୍ପାନୀ ଆଣିଥିଲା? କହିଥିଲି ବା, HP company ଆଣିଥିଲା, ହାଉଲେଟ ପ୍ୟାକେଟ। ତାପରେ ମନିଟର। ମନିଟର ହେଲା କଣ? Monitor is also called as a video. ଆମେ କହୁଛେ କଣ କହୁଛେ? Video, visual display unit. Monitor is also called as, ଆମେ ତାକୁ କଣ କହୁଛେ ନା ଭିଜୁଆଲ ଡିସପ୍ଲେ ୟୁନିଟ ହେଲା। ତ ମନିଟର କେତେ ପ୍ରକାର ଅଛି କୁହ? ମନିଟର କେତେ ପ୍ରକାର ଅଛି? କେତେ ପ୍ରକାର କହୁନ? କେତେ ପ୍ରକାର ଜାଣିଛଟି? ଗୋଟେ ହେଲା ତୁମର CRT, ଯୋଉଟା କି କହନ୍ତି କ୍ୟାଥୋଡ ରେ ଟ୍ୟୁବ। ଆଉ ଗୋଟେ ଅଛି LCD, liquid crystal display. CRT କହିଲେ ଟିଭି ଭଳିଆ ମନିଟର, ବହୁତ ଜାଗା ନିଏ, ପାୱାର କନଜ୍ୟୁମିଂ କରେ। ଯେ ଆମ ପୁରୁଣା କାଳିଆ ଟିଭି ଦେଖିନ, ପଛକୁ ବାହାରି ନଥିବ, ସେଇଟା ହେଲା ତୁମର CRT monitor. LCD କହିଲେ ଲିକ୍ୱିଡ କ୍ରାଇଷ୍ଟାଲ ଡିସପ୍ଲେ। ଦେଖିବ କି ସାମସଙ୍ଗ ର ଯୋଉ ଫୋନ ଗୁଡିକ ପଡିଯିବ ହାତରୁ ମାନେ ଗୋଟେ କଳା ଦାଗ ହେଇଯିବ, କିଛି ସମୟ ପରେ ପୁରା କଣ ସବୁତକ ଲିକ୍ୱିଡ ଏରା ଖେଳେଇଯିବ, ସେଇଟା ହେଲା LCD monitor. ଏମିତି ହାତଟା ନେଲେ ଏଇଟା LCD ନୁହଁ, ଏଇଟା LED ହେଲା, LED। ଆଉ କଣ? Light emitting display. ଆଉ ଗୋଟେ ଅଛି OLED, ଆଉ ଗୋଟେ ଅଛି TFT, thin film transistor, thin film, sorry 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 sorry, ଆଉ ଲିଭିବାକୁ ପଡିବ। ହେଲା, TFT ହେଲା, TFT ହେଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର ହେଲା। ଏ ମନିଟର ଯଦି ହାତରୁ ପଡିଗଲା ଏକାଥରେ ଆଉ ଅନ୍ ହିଁ ହବନି। କିନ୍ତୁ OLED କଣ ନା ଯଦି ହାତରୁ ପଡିଗଲା ଗୋଟେ ଗାର ପଡିଯାଉଛି। Very good. Wireless, inkjet, photo, wireless, thermal, laser, ଠିକ ଅଛି ହେଲା। ତ ଆମର CRT, LCD, LED, OLED ଆଉ TFT monitor ଆମ ମାନଙ୍କର। ଆର ଫୁଲ ଫର୍ମ ମନେ ରଖିବ। CRT ହେଲେ କଣ? କ୍ୟାଥୋଡ ରେ ଟ୍ୟୁବ। LCD ହେଲା ଲିକ୍ୱିଡ କ୍ରାଇଷ୍ଟାଲ ଡିସପ୍ଲେ, LED ହେଲା ଲାଇଟ ଏମିଟିଂ ଡିସପ୍ଲେ, OLED ହେଲା organic light emitting display, TFT ହେଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ତାପରେ ଆସିଗଲା ସ୍ପିକର, ଏଇଟା ତ ଜାଣିଛ। ତାପରେ ଅଛି ପ୍ଲୋଟର। ପ୍ଲୋଟର କହିଲେ ଯୋଉ 3D image ବଡ ବଡ ଯୋଉ ସବୁ ବ୍ୟାନର ବାହାରୁଛି ତାକୁ ଇଏ ପ୍ରିଣ୍ଟ କରେ, ବୁଝିପାରିଲ? 3D image କୁ ଇଏ ପ୍ରିଣ୍ଟିଂ କରେ କିଏ? ପ୍ଲୋଟର। କଣ? ପ୍ଲୋଟର। ବେଳେ ବେଳେ ଦେଇଥିବ 3D image କୁ ଯୋଉ ପ୍ରିଣ୍ଟ କରେ ପ୍ଲୋଟର ନା ପ୍ରିଣ୍ଟର, ତମେ ପ୍ରିଣ୍ଟର ମାରିଦେଇ ଆସିବ, କିନ୍ତୁ ସେଟା ହବ ପ୍ଲୋଟର ହେଲା, ବୁଝିହେଲା? ଏମାନେ ସମସ୍ତେ ହେଲେ ଆଉଟପୁଟ ଡିଭାଇସେସ୍ ହେଲା, ବୁଝିହେଲା? ଚାଲ ଆମେ କୋଶ୍ଚିନ୍ ଉପରକୁ ଆମେ ମାନେ ଟିକେ ଯିବା ହାରି। କୁହ, କୋଶ୍ଚିନ୍ ତ ଆନ୍ସର ଅଛି କି ଆନ୍ସର ଦେଇଦବ ଆଉ ହେଲା। ଦିଅ କଣ ଦେଇଛି? The basic architecture of computer was developed by dash. The basic architecture of computer developed by କଣ? Very good, very good Shrabani. Answer ହବ କଣ ନା ଚାର୍ଲସ ବାବେଜ। କଣ ଆନ୍ସର ଦେଇଦେଲ? ବି କଣ ଦେଇଦେଲଣି? The basic computer architecture developed by John von Neumann. Answer ହବ ଏ ହବ ଶ୍ରାବଣୀ, ଏ ହବ, ଚାର୍ଲସ ବାବେଜ ନୁହଁ। ତାପରେ ଆସିବ arithmetic function of ALU includes add, subtract, divide and divide and multiply ହେଲା। ତ ଏଠି add, subtract, move ଅଛି, ହବ ନାହିଁ। Multiply, compare, input output, move and ହବ ନାହିଁ। ଚାଲ ନେକ୍ସଟ କୁ। CPU is a combination of dash. ଭଲସେ ପଢିବ, ଆନ୍ସର କହିବ। ALU ଆଉ CU ହବ। ALU input ନାହିଁ, CU output ନାହିଁ, କଣ୍ଟ୍ରୋଲ ଷ୍ଟୋରେଜ ଅଛି, ବଟ୍ ଏଇଟା ହେଇଯିବ ALU and CU ହବ। ତାପରେ ନେକ୍ସଟ କୁ ଯିବା। MICR is a device used to read character in the form of dash. Magnetic ink in paper. Paper ରେ ଟିକେ ଦେଖିଥିବ କାଳି ଭଳିଆ ହେଇକି ଲେଖା ହେଇଥିବ। ଭେରି ଗୁଡ, ଆନ୍ସର ହବ ସି ହବ। 4 ନମ୍ବର ଆନ୍ସର ସି ହବ। ତାପରେ ନେକ୍ସଟ କୁ ଆମେ ମାନେ ଯିବା। କଣ ଦେଇଛି? The science that attempts to create a machine to emulate the human thoughts, ତାହେଲେ କଣ? The science that attempts to create a machine to emulate the human thought, ତାକୁ କହେ AI, artificial intelligence ହେଲା। ତ ତାପରେ ନେକ୍ସଟ କୁ ଆମେ ମାନେ ଯିବା। All light sensitive device that converts drawing, printed text, other image digital form, ତାକୁ ଆମେ କହିବା ସ୍କାନର। କଣ କହିବା? ସ୍କାନର। Very good. ତାପରେ ନେକ୍ସଟ କୁ ଆମେ ମାନେ ଯିବା। CRT is a dash in shape, conical. କଣ? କୋନିକାଲ ସେପ୍ ହେଲା, ସର୍କୁଲାର ନୁହଁ, ରେକ୍ଟାଙ୍ଗୁଲାର ନୁହଁ, ଇଲିପ୍ସ ନୁହଁ, ଇକ୍ଲିପ୍ସ ନୁହଁ ହେଲା। ତାପରେ next, LCD stands for liquid crystal display, answer ହେଲା। ଚାଲ ନେକ୍ସଟ କୁ। ତାପରେ ଦେଖ, CRT which stands for cathode ray tube is a hollow tube ହେଲା। ତାପରେ next, parts of the CPU, ALU, CU and MU.
Very good. ତାପରେ ନେକ୍ସଟ ଦେଇଛି କଣ? The basic operation perform by a computer are dash. କଣ କଣ ଅପରେସନ? ଆରିଥମେଟିକ କରେ, ଇନପୁଟ ଆଉଟପୁଟ, ଲଜିକାଲ, ତାହେଲେ ଅଲ୍ ଅଫ the ଏବଭ ହବ। ତାପରେ next question, the device on a computer system that lets you see processed information known as output device. ହେଲା, ଇନପୁଟ ଡିଭାଇସ ରେ କଣ ହବ? ଡାଟା ଇନପୁଟ କରାଯିବ, ଆଉଟପୁଟ ରେ ଯାହା ପ୍ରୋସେସ୍ଡ ହେଇଛି ତାକୁ ଆମେ ଦେଖିବା। ତାପରେ ନେକ୍ସଟ ଦେଇଛି, the resolution of laser printer is specified in terms of DPI. କଣ କହିବା? DPI. DPI ର ଫୁଲ ଫର୍ମ କଣ? Very good, dots per inch. ତାପରେ ନେକ୍ସଟ, ଏଇଟା ଦେଖି ଜାଣିଛ ନା ନାଇଁ, ଭିଜିଏ ଆଉ HDMI? ଆରେ HDMI cable କହିବେ, ଗୋଟେ HDMI cable ଆଣି ଲଗେଇବା, ମାନେ HDMI ରେ ଟିକେ ହାଇଲି କ୍ୱାଲିଟି ଅଫ ଇମେଜ କୁ ସେ ଡିସପ୍ଲେ କରେଇବ HDMI cable. Video graphics ରେ ଟିକେ ଝାପ୍ସା ଝାପ୍ସା ଆସିବ। ହେଲା, ତ ଏଇଟା ହବ VGA, video graphics ଆରେ। ତାପରେ ନେକ୍ସଟ ଦେଇଛି, in a laser printer the dash transfer images to the paper. ତାକୁ ଆମେ କହିବା ଡ୍ରମ୍। କଣ କହିବା? ଡ୍ରମ୍ କହିବା। ତାପରେ next, the output device translate dash from a computer into that the human can understand. ତାପରେ ନେକ୍ସଟ କହିଦିଅ, ମାଉସ ସେଠି ରହିଯାଇଛି ପ୍ରଥମରେ, ତ ସେ ଆଉଟପୁଟ କହିଛି, ମାଉସ ତ ଗୋଟେ ଇନପୁଟ, ସିଏ ହେଲାନି। Plotter, printer, monitor, scanner, printer, monitor, scanner ସେଠି ରହିଗଲା କଣ ସି ରେ ଇନପୁଟ, ଆଉ କିବୋର୍ଡ ରହିଗଲା ଡି ରେ ଇନପୁଟ। ତ ଆନ୍ସର ହବ ପ୍ଲୋଟର, ପ୍ରିଣ୍ଟର, ମନିଟର। ତମେ ନିଜେ କୋଶ୍ଚିନ୍ ଦେଖିଲେ ଆନ୍ସର ଭଲସେ ଦେଇପାରିବ, କିନ୍ତୁ ଟିକେ ବୁଝିବାକୁ ପଡିବ ଆଉ ମୁଣ୍ଡରେ ରଖିବା ପାଇଁ ପଡିବ। ପ୍ଲୋଟର ବା କହିଲି, ସେ ବଡ ବଡ ଯୋଉ ଆମର ଏସବୁ ବଡ ବଡ 3D printing ହଉଛି, ଦେଖୁନ, ବଡ ବଡ ସବୁ ବ୍ୟାନର ପ୍ରିଣ୍ଟିଂ ହଉଛି, ଆଉ ସେ କଣ ଏଇ ପ୍ରିଣ୍ଟରରେ ବାହାରିବ? ବଡ ବଡ, ସେଟା କୁହନ୍ତି ପ୍ଲୋଟର। କଣ କହନ୍ତି? ପ୍ଲୋଟର। ବୁଝିହେଲା? ହେଲା, ନେକ୍ସଟ କ୍ଲାସ ଆମେ ପଢି ଡଟ୍ସ ପର ଇଞ୍ଚ। DPI କହିଲେ କଣ ନା ଆମେ ଯୋଉ ଟେକ୍ସଟ ଲେଖା ହେଇଛି ଏଗୁଡା ସବୁ ଡଟ୍ ର ସମାହାରରେ। DPI concept, DPI ମାନେ ଡଟ୍ ଗୁଡାକୁ ସେ କଣ କରିବ? ସ୍କାନ କରିଦବ, ତାକୁ କୁହନ୍ତି DPI, dots ପର ଇଞ୍ଚ। ହେଲା, ଦେଖିଥିବ ଆମେ ଯେତେବେଳେ ଗୋଟେ ପକଉଛେ ଫର୍ମ, ସେ ସେତେବେଳେ ଲେଖିଥିବ ଫଟୋଟାକୁ 300 DPI କର ବା ଏତିକି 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 ଇଣ୍ଟୁ ଏତିକି ପିକ୍ସେଲ କର, ଦେଇନଥାଏ? ତ ଏଇ ସବୁ ଜିନିଷ ହେଲା। ତ ଛାଡ, ଆମର ସରିଲା। ନେକ୍ସଟ କ୍ଲାସ ଆମେ ପଢିବା କମ୍ପ୍ୟୁଟର ମେମୋରି। ଶ୍ରାବଣୀ, କଣ ଯଦି ଡାଉଟ ଅଛି ପଚାର। ହେଲା, ନେକ୍ସଟ କ୍ଲାସ ଆମେ ମାନେ ପଢିବା କମ୍ପ୍ୟୁଟର ମେମୋରି, ଠିକ ଅଛି? ହେଲା, କମ୍ପ୍ୟୁଟର ଆର ନୋଟ୍ସ ପଠେଇଦବା। ହେଲା, ପଠେଇଦବା ଆଜି, ସେ ଇଏ କରିଦେଲେ ପଠେଇଦେବି। ହେଲା। ହଁ, ନା, ୟୁଜୁଆଲି କଲ୍ଡ ତାକୁ ଆମେ ଭୋଲାଟାଇଲ କହୁଛେ, ତାକୁ ଆମେ ଭୋଲାଟାଇଲ କହୁଛେ। ହେଲା, ତ କିନ୍ତୁ ଯଦି ସେ ଏମିତି ପଚାରିଥିବ ଭୋଲାଟାଇଲ ମେମୋରି କୋଉଟା, ଆମେ ର୍ୟାମ କହିବା। କଣ କହିବା? ର୍ୟାମ କହିବା। ସାର୍ ନୋଟ ଟିକେ, ହଉ ଠିକ ଅଛି, ନୋଟ ପଠେଇଦବା, ଠିକ ଅଛି। ହେଲା,